ଏଥର ମଧ୍ୟ ଟୋକନ ବ୍ୟବସ୍ଥାରେ ହେବ ଖରିଫ ଧାନ ସଂଗ୍ରହ। ଯୋଗାଣ ବିଭାଗର ସୂଚନା, ଧାନ କିଣାର 7 ଦିନ ପୂର୍ବରୁ ଜେନେରେଟ୍ ହେବ ଟୋକନ, ମୋବାଇଲକୁ ଯିବ ମେସେଜ। ଏଥର ପଞ୍ଜୀକରଣ କରିଛନ୍ତି ପ୍ରାୟ 15 ଲକ୍ଷ ଚାଷୀ। ବାଲାକୋଟ ଅପରେସନ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ନିଃସ୍ୱାର୍ଥରେ ଛାଡ଼ିବା ନେଇ ଚାଞ୍ଚଲ୍ୟକର ଖୁଲାସା। ମୁଖ୍ୟ କାରଣ ଥିଲା ଭାରତର ଆକ୍ରମଣ ଭୟ। ବୈଠକରେ ଆର୍ମି ଚିଫ୍ ଜେନେରାଲ ବାଜବା ମଧ୍ୟ ଥରିଥିବା କହିଲେ ପାକିସ୍ତାନୀ ସାଂସଦ। ଜଗତସିଂହପୁର ବିରିଡିରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ଅଭିଯୋଗ। କିଛି ଲୋକ ଭୋଜି କରୁଥିବା ବେଳେ ଚଢ଼ଉ କରିଥିବାରୁ ଆକ୍ରମଣ। 4 କର୍ମଚାରୀ ଆହତ, 40ରୁ ଅଧିକ ଲୋକଙ୍କ ନାଁରେ ଥାନାରେ ଏତଲା। ରାଉରକେଲାରେ ବଡ଼ ଧରଣର ଠକେଇ। ଡ୍ରାଇଭରଙ୍କ ନାଁରେ ଆସିଛି 28 କୋଟି ଟଙ୍କାର ଜିଏସଟି ଅନିୟମିତତା ଅଭିଯୋଗ। 4 କୋଟି ଟଙ୍କାର ଜୋରିମାନା ନୋଟିସ୍ ପରେ ଅଭିଯୁକ୍ତ କହିଲେ, ମୁଁ କିଛି ଜାଣିନି, ଅନ୍ୟ କେହି ଜାଲିଆତି କରିଛି। ବିଜେପିର ବରିଷ୍ଠ ନେତା ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ବିୟୋଗ। 92 ବର୍ଷ ବୟସରେ ଅହମ୍ମଦାବାଦରେ ପରଲୋକ। ବିଜେପିର ଅଭିବୃଦ୍ଧିରେ କେଶୁଭାଇଙ୍କ ଥିଲା ବହୁତ ଅବଦାନ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟକୁ ଅସନ୍ତୋଷ। କହିଲେ, ନାଗରିକର ଅଛି ସ୍ୱାଧୀନ ମତବ୍ୟକ୍ତ ଅଧିକାର, ହଇରାଣ କରିପାରିବେ ନାହିଁ ସରକାର। ଏବଂ 65 ବର୍ଷ ବୟସରେ ଆଉ ଥରେ ବାହା ହେଲେ ହାଇ ପ୍ରୋଫାଇଲ ଓକିଲ ହରିଶ ସାଲଭେ। ଲଣ୍ଡନର ଏକ ଚର୍ଚ୍ଚରେ ପ୍ରେମିକା କାରୋଲିନାଙ୍କ ସହିତ ବିବାହ ବନ୍ଧନରେ ହେଲେ ଆବଦ୍ଧ।